ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଆନଦର ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ଡେଟା କେମିତି ଷ୍ଟାର୍ଟ ହେଇକି ମାନେ କାମ ଚାଲୁଛି ଅଲରେଡ଼ି। ତ ଆଜିର ଡେ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି। ଟାଇମ୍ ଆସିକି 2ଟା ବାଜିବ। ତ 2ଟା ବେଳକୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, ସେଥିପାଇଁ ସରି। ମର୍ଣ୍ଣିଂରୁ ତ ଆପଣମାନେ ଜାଣିଛନ୍ତି, ମାନେ କାଲି ହେଉଛି ମାଣବସା ଗୁରୁବାର ଶେଷ ପାଳି। ତ ତେଣୁକରି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା ଟୋଟାଲି ବି ପସିବୁଲ୍ ହେଇପାରିଲାନି। ସକାଳେ ଟିକେ କାମ ରହୁଛି ଆଉ ଏସବୁ ଭିତରେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ସେଇ ସକାଶେ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଏବେଠୁ ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ମୁଁ ଏବେ ମାନେ ଡିନର୍ ପ୍ରିପାରେସନ୍, ସରି, ଲଞ୍ଚ ପ୍ରିପାରେସନ୍ କରିଦେଇଛି। ଲଞ୍ଚ ଡିନର୍ ଦୁଇଟାକ କରିଦେଇଛି, କାହିଁକି ନା ରାତି ଯେହେତୁ ମୁଁ ଏରା ସବୁ ସାରିଲା ମାନେ ଧୁଆ ଧୁଇ ସବୁ କରିବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କାମ ଗୁଡ଼ା ବି ପଡ଼ୁଛି ନା। ଏକୁଟିଆକୁ ଏଇ ଥଣ୍ଡାରେ ବି କରିବି ହେଉନି, କାହିଁକି ନା ରିସେଣ୍ଟଲି ମୋ ଦେହ ବି ଭଲ ନାହିଁ, ଜ୍ୱର ଫର ହେଇକି ପୁରା ଅବସ୍ଥା ପୁରା ଖରାପ। ସେଇ ସକାଶେ ମୁଁ କହିଲି ଯାଉଛି ଟିକେ ଜଲ୍ଦି ଜଲ୍ଦି କାମଟା ସାରିଦେବି। ତରକାରୀ କରିଦେଇଛି, ରାତି ଖାଲି ରୁଟିଟା ହେବ। ତ ଭାତ ଆଜି ପୁରା ସିମ୍ପଲ୍ ମେନୁ, ଭାତ, ଫୁଲକୋବି ଆଳୁ ତରକାରୀ ଆଉ ହେଲା ସେଇଟା ଆମର କ'ଣ ଶାଗ ଭଜା। ତ ତେଣୁକରି ଏତିକା ଯାକ। ଆଉ ରାତି ରୁଟି କରିଦେବି, ସେଇ କୋବି ତରକାରୀ ଆଉ ଆଳୁ ପୋଟଳ ଭଜା ହେଇଛି। ଆଉ ଏମିତି ଭିତରେ ସବୁ ଗଦେ ସାରା ସଫା ହେବାର ଥିଲା, ସଫାସଫି ସରିଗଲାଣି। ଆଉ ଖାଲି ରହିଲା ଘର ପୋଛା ହେବ। ତ ଘର ପୋଛାରେ ମୋର ଟିକେ ହେଲ୍ପ ଦରକାର, ତ ସେଥିପାଇଁ ମୋ ପତିଦେବଙ୍କୁ ୱେଟ୍ କରାହେଇଛି। ଆଉ ମୁଁ ବାଲକୋନି ଫାଲକୋନି ଧୋଇକି ଲୁଗାପଟା ସବୁ ଶୁଖାଶୁଖି କରିସାରିଲିଣି। ବର୍ତ୍ତମାନ ବେଡ଼୍ରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା କାଢ଼ି ଦେଇଥିଲି, ତ ସେଇ ସବୁକୁ ବର୍ତ୍ତମାନ ପକେଇବି। ତ ସେ ଆସନ୍ତୁ, କେମିତି କ'ଣ କାମ ଚାଲିଛି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମର ଏଇଠି ଚିତା ପକେଇବା ଷ୍ଟାର୍ଟ ହେଇଗଲା। ତ ବୋଉ ଉପରେ ତ ଦେଇ ଚାଲିଛନ୍ତି, ଆମର ତଳେ ଚାଲିଛି। ଦେଖନ୍ତୁ, ମୋ ଯା କେମିତି ଚିତା ଦେଇଛି ସବୁ। ତାର ଏଇଟା ତ ଫାର୍ଷ୍ଟ ଇୟର୍ ନା, ତଥାପି ବହୁତ ବଢ଼ିଆ ଦେଇଛି। ଏଇଠି ଦେଖନ୍ତୁ, ପୁଣି ତା ରୁମ୍ରେ ଦେଇଥିବ କରିଛି। ତ ଚାଲନ୍ତୁ ଦେଖେଇବି ସେ କେତେ ସାରା ଚିତା ଦେଇ ସାରିଲାଣି। ମୋର ତ ବାସ୍ ମୁଁ ଏଇଠି ଠାକୁର ଘରେ ହିଁ ଦେଉଥିଲି, ସେ ତାର କେତେ ଦେଇଛି ଚାଲନ୍ତୁ ଦେଖିବା। ବହୁତ ସ୍ପିଡ଼ରେ ପକାଉଛି। କେତେ ସୁନ୍ଦର ପଦ୍ମ କରିଛି ଦେଖିଲେ। ଏ ଦେଖନ୍ତୁ, କେତେ ସାରା ସେ ପକେଇ ସାରିଲାଣି। ଏବେ ବି ସେ ପକଉଛି ବୋଧେ। ଚାଲ ଟିକେ ତମ ମୁହଁ। ଏଇଠି ଦେଖନ୍ତୁ, ସେ ତାର କେତେ ସେ ପୁରା ବହୁତ ସ୍ପିଡ଼ରେ ଚିତା ପକାଉଥିଲା, ବହୁତ ସୁନ୍ଦର ପଦ୍ମ ଫୁଲ କାଟୁଥିଲା। ତ ମୁଁ ତାକୁ କହିଲି, ହଉ ତୁ ଜଲ୍ଦି ଜଲ୍ଦି ପକେଇଦେ। ତାପରେ ମୁଁ ମୋର ପଳେଇ ଆସିଲି ଉପର ବାଲକୋନି ହେରା ପକେଇବାର। ତ ମୁଁ ଏଇଠି ପକାଇବା ଭିତରେ ହଜବେଣ୍ଡ କହୁଛନ୍ତି, ଥଣ୍ଡାରେ ବସିକି ତୁ ଏଇ କନ୍ଦିରେ କ'ଣ କରୁଛୁ ଏଇ ମଶାରେ? ଏଠି ମଶା ଖାଇଯାଉଛି। ମୁଁ ତାଙ୍କୁ ଅନେକ ହସୁଛି। ମୁଁ କହିଲି ବର୍ଷକରେ ଗୋଟେ ଦିନ। ତାପରେ ଏଥରକ ବି ଆମର କେଉଁ ପାଳିରେ ବି ଚିତା ପଡ଼ିନି, କାହିଁକିନା ଗାଈଙ୍କି ଯେହେତୁ ହାଡ଼ ଫୁଟି ହେଇଥିଲା, ଆମର କେଉଁ ପାଳି ପୂଜା ହେଇନି। ତ ମୋତେ କହୁଛନ୍ତି, ରାତିରେ ଗାଧେଇ ପାଧେଇ ଯେଉଁ ଚିତା ଦେଉଛୁ 10ଟା ରାତିରେ ଗାଧେଇକି, ପୁରା ଦେହ ଖରାପ ହେବ, କିଛି ନୁହଁ। କ'ଣ ମିଳୁଛି ଏସବୁ ଧଳା ଧଳା ହେଇକି? ଆକ୍ଚୁଆଲି ପୁଅ ପିଲାମାନେ ସେମାନେ କ'ଣ ପୂଜା ବିଷୟରେ ଜାଣନ୍ତି କହିଲେ? ତ ମୋତେ କହୁଛନ୍ତି ସେୟା, ଆଣ୍ଠେଇ ପେଟେଇ ବସିକି ଚିତା ଦେଉଛୁ, ଆଙ୍କୁଥା ବସିକି। ତ ଚାଲନ୍ତୁ, ମୁଁ ସବୁ ଚିତା ଦେଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଏମିତି ଚିତା ସବୁ ପଡ଼ିଛି, ଏସବୁ ଶୁଖିଗଲେ କାଲି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ଟାଇମ୍ ଆସିକି ବି ପ୍ରାୟ 11ଟା 11:30 ଖଣ୍ଡେ ହେବ। ସେତିକ ସରିଯାଇଛି। ଦେଖିବା କାଲି ଶୁଖିଲେ କ'ଣ ସବୁ ଦେଖାଯାଉଛି। ଆଉ ପକେଇବା କଥା ପକା ହେଇଯାଇଛି, ରେଜଲ୍ଟ କାଲି ସକାଳେ ଦେଖାଯିବ। ଆଉ ଥଣ୍ଡାରେ ଏତେ ସାରା ବାହାରେ ପକେଇଲା ଆସିକି ପୁଣି ତଳେ ପଡ଼ିବ। ଅଲରେଡ଼ି ସେ କିଛିଟା ପକେଇ ଦେଇଛି, ମୁଁ କିଛିଟା ପକେଇ ଦେଇଛି, ଉପରେ ବୋଉ ଆଉ ସାନ ଯା ପକେଇ ଦେଇଛନ୍ତି। ତ ଏମିତି ଚାଲିଛି। ଆଉ କ'ଣ ଆପଣ 12ଟା ରାତିରେ ବ୍ଲଗ୍ କଣ୍ଟିନ୍ୟୁ କରିବି? ତ ମୁଁ ଚିତା ପକେଇକି ଆସିଲା ଆସିକି ଏଠି ଆସିଲା ଆସିକି ଦେଖିଲା ଆସିକି ବାପ ଝିଅ ମାନେ ମୋ କଣ୍ଢେଇର ଆଉ ତା ବଡ଼ ବାପାର ଖେଳ ଚାଲିଛି। ତ ଚାଲନ୍ତୁ, ତାଙ୍କ ଖେଳକୁ ଟିକେ ଏନ୍ଜୟ କରିନିଅନ୍ତୁ, ତାପରେ ଆମେ କଥା ହେବା କାଲିକି। ଦେଖନ୍ତୁ, ମୋ ନିଦ ଭାଙ୍ଗିଗଲା। କ'ଣ ଆଉ କରିବି? ବାହାରକୁ ଆସିକି ବାଲକୋନିରେ ଦେଖିଲା ଆସିକି ମାତ୍ର ଟାଇମ୍ ହେଇଛି 3ଟା 45। ତ କେହି କୁଆଡ଼େ ଉଠିନାହାନ୍ତି, ପୁରା ଅନ୍ଧାର। ତ ମୁଁ ଆସିଲି ବାଲକୋନି ଟିକେ ଗୋବର ପାଣି ଦାଣ୍ଡ, ମୁଁ ଆଉ ତଳକୁ ତ ଯାଇପାରିବିନି, ଡର ଲାଗିବ। ତ ଏଇଠି ଛିଡ଼ା ହେଇକି ମୁଁ ଗୋବର ପାଣି ହେରା ପକାପକି କରିଦେଇଗଲି। ତାପରେ ମୁଁ ଗାଧେଇକି ମାନେ ମୋତେ ଏତେ ଜୋର ଶୀତ ଲାଗିଲା, ଗାଧେଇକି ଜଷ୍ଟ ନାଇଟ୍ଟା ଖୋଳେଇ ଦେଇକି ମୁଁ କହିଲି ସ୍ୱେଟର୍ ପିନ୍ଧି ନେଇଯିବା। ତ ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ହେଇଛି।
ମାନେ ଦେଖନ୍ତୁ, ମାନେ ମୁଁ କିଛି ଲଗାଲଗି କରେନି, ଖାଲି ଠାକୁରଙ୍କର ସବୁ ବାସନକୁସନ ମଜାମଜି କରିଦେଲି ଆଉ ଯାହା ଫୁଲ ଫୁଲ ମାନେ ସଜାସଜି କରିବା କଥା କରିଦେଇଛି। ତାପରେ ଆମର ଯେଉଁ ଦୁଆରେ ଦୁବ ଚାଉଳ ଆଉ ଇଏ ଅଁଳା କୋଳି ଡାଳ ହରାକ ଥୁଆ ହୁଏ, ମୁଁ ସବୁ ଯାକ ଥୋଇ ଦେଇଛି। ତ ମୁଁ ଆଜି ଭାବୁଛି ଯେ ଭଗବାନ, ମୁଁ କେତେ ସକାଳୁ ଉଠିଛି, ଏପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି। ତ ବାସ୍ ମୁଁ ମୋ ନିଜକୁ ଦେଖୁଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଟାଇମ୍ଟା ଖାଲି ଦେଖାଉଛି। ତ ଟାଇମ୍ ଏଇଠି ଦେଖି ନିଅନ୍ତୁ, ହେଇଗଲା 4ଟା 15। ମୁଁ ରେଡ଼ି ହେଇଯାଉଛି, ତାପରେ ଯିବା ତଳକୁ ପୂଜା କରିବା ପାଇଁ, କାହିଁକିନା ଉପରେ ତ ବୋଉ ହେରାକ ବି କେହି ଉଠି ନାହାନ୍ତି। ତ ଏଇଠି ମୁଁ ତଳକୁ ପଳାଇ ଆସିଛି ପୂଜା କରିବା ପାଇଁ, ଯେହେତୁ ବାହାରକୁ ଆସିବାକୁ ଡର ଲାଗିବ। ହଜବେଣ୍ଡକୁ କହିଲି, ଟିକେ ତୁମେ ଫୋନ୍ ଧର ଆଉ ତଳକୁ ଆସ, ମୁଁ ଟିକେ ପୂଜା କରିକି ଆସିବି, କାହିଁକିନା ଲେଟ୍ରେ ଏଇ ପୂଜାଟା ହୁଏନି। ମା ଲକ୍ଷ୍ମୀଙ୍କୁ ଭୋରୁ ପୁରା ଆବାହନ କରାଯାଏ। ତ ସେଇ ସକାଶେ ମୁଁ ଜଲ୍ଦି ଜଲ୍ଦି ତାଙ୍କୁ ଉଠେଇକି ଧରିକି ଆସିଛି ତଳକୁ। ତ ସିଏ ତ ପୁରା ପ୍ରବଳ ନିଦରେ ଅଛନ୍ତି, କାହିଁକିନା ଏତେ ରାତିରେ ବି ତାଙ୍କର ଉଠିବା ଅଭ୍ୟାସ ନାହିଁ। ସେ ଉଠନ୍ତି ବହୁତ ଜଲ୍ଦି, ସେ 5ଟାରୁ ଉଠନ୍ତି, କିନ୍ତୁ ଆଜି ତାଙ୍କୁ ମୋ ସକାଶେ 4ଟା ରାତିରୁ ଉଠିବାକୁ ପଡ଼ିଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନ୍ଦେଇକି ମା ଲକ୍ଷ୍ମୀଙ୍କୁ ଆବାହନ କରିକି ଉପରକୁ ପଳାଇ ଆସିଲି। ତ ଏବେ ଏଇଠୁ ଦେଖିବା ଚାଲନ୍ତୁ, ଆମ ମାନଙ୍କର କେମିତି ଚିତା ଦିଆହେଇଛି। ତ ଏଇଠୁ ମୁଁ ମଝିଆଣି ଚିତା ଦେଇଦେଇଛି, ସିଏ ପୁରା ତଳୁ ଏସବୁ ଗୁଡ଼ା ସିଏ ପୁରା ଦେଇ ଦେଇକା ଆସିଛି। ତାପରେ ଏଇଠୁ ମୋର ପାଳି। ତ ସିଏ ବି ଗୋଟେ ପିଲା କେତେ ବି ଦେବ, ପୁରା ଉପର ତଳ ସବୁ ଦେଇପାରିବନି ନା। ତ ଏଇସବୁ ଗୁଡ଼ା ମୁଁ ମୋର ପକାଇ ଦେଇଛି। ଆଉ ସେ ମେନ୍ ଡୋରରେ ଖାଲି ଗୋଟେ ମାନେ ପଦ୍ମ ଫୁଲ କରିଛି, ବାକି ତିକ ମୁଁ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ମୋର ପୂଜାର ପୁରା ପ୍ରିପାରେସନ୍ ପୁରା ଶେଷ। କ'ଣ କହିବାକୁ ଗଲେ ପୂଜା ପୁରା ଅଧାରୁ ଅଧିକ ସରିଗଲାଣି। ମୁଁ ବାସ୍ ଉପରକୁ ଯିବି, ଠାକୁରଙ୍କ ଉପରେ ମାଣବସା ହେବ, ତ ସେଇ ସକାଶେ। ତ ଆପଣମାନଙ୍କୁ ଚିତା କେମିତି ଲାଗୁଛି? ମାଣବସାର କାମ ସିନା ଅଧିକ, କିନ୍ତୁ ଚିତା ପକାଇବାର ଯେଉଁ ଖୁସି ସେଇଟା ଆଉ କେଉଁଠି ନଥାଏ। ତ ହଜବେଣ୍ଡ ବର୍ତ୍ତମାନ ବାହାରିକି ପଳେଇଲେ ତାଙ୍କର ଜିମ୍। ସେ ତ ଜିମ୍ ପ୍ରାୟ ଯାଆନ୍ତି 5:30ରୁ ବାହାରିକି। ତ ଦେଖନ୍ତୁ କେତେ ଅନ୍ଧାର ହେଇଛି। ମୁଁ କେବେ ବି ଉଠିକି ଦେଖେନି, ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏତେ ଅନ୍ଧାର ହେଇଛି। ମୁଁ ତାଙ୍କୁ କହୁଛି, ଏମିତି ଅନ୍ଧାର ହେଇଛି, ତୁମେ ବାହାରିକି ଯାଉଛ। ତ ସିଏ ମୋତେ କହୁଛନ୍ତି କି ମୁଁ ସବୁଦିନ ବାହାରିକି ଯାଉଛି, ତୁ ଗୋଟେ ଦିନ ଦେଖିକି ଆଜି ଏମିତି ହେଉଛୁ। ତ ମୁଁ ଏଇଠି ଦେଖୁଥିଲି, ଦେଖନ୍ତୁ ଦୁଆରେ ଏମିତି ଦୀପ ଜଳିବ, ଏମିତି ସୁନ୍ଦର ଚିତା ପଡ଼ିଥାଏ, ମାନେ ସତରେ ଦେଖିଲେ ମାନେ ବହୁତ ଖୁସି ଲାଗେ। ଲୋକ କୁହନ୍ତି ମାଣବସା ଗୁରୁବାର ମାନେ ବହୁତ କାମ, କିନ୍ତୁ ତା ପରର ଯେଉଁ ଖୁସିଟା ଏଇସବୁ ଚିତା ଦେଖିଲେ, ସତରେ ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତିରୁ ସୁନ୍ଦର ଆଉ କୌଣସି ଜିନିଷ ନାହିଁ। ତ ହଜବେଣ୍ଡ ବାହାରିକି ପଳେଇଲେ। ଫାଷ୍ଟ ଟାଇମ୍ ଆଜି ମୁଁ ଦେଖୁଥିଲି ସେମିତି ଶୀତ ଅନ୍ଧାରରେ ଯାଉଛନ୍ତି ଜିମ୍। ସେ ପୁରା ହେଲ୍ଥ କନସିୟସ୍ ବହୁତ, ତାଙ୍କ ହେଲ୍ଥ ପାଇଁ ସେ କେୟାରଫୁଲ୍ ପୁରା ରୁହନ୍ତି। ତ ଚାଲନ୍ତୁ ଯିବା, ମୁଁ ବର୍ତ୍ତମାନ ଆଉ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିବି, କାହିଁକିନା ଭୋର ହେଇଛି, ବୋଉ ଗାଧେଇ ନାହାନ୍ତି। ବୋଉ ଯେହେତୁ ମୋତେ ନ ବତେଇଲେ ମୁଁ ତ ବସେଇ ପାରିବିନି ନା। ତ ମୁଁ ଏଇଠି ବସି ପଡ଼ିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ତ କିଏ କିଏ ଶୁଣିବେ, ତ ଚାଲନ୍ତୁ।
ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରାଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗନୟ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଦୋରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପୀତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ଯେ ପଠତେ ଭକ୍ତି ମନରେ ସର୍ବସିଦ୍ଧି ଭବପତ୍ନୀ ରାଜ ପ୍ରାପତେ ସର୍ବଦା। ଏକଂ କାଳେ ପଠୁ ନିତ୍ୟ ମହାପାପ ବିନାଶଂ ଦ୍ୱକାଳ ଯେ ପଠନୀତ ଧନ ଧାନ୍ୟ ସମନ୍ୱିତ ତ୍ରିକାଳ ଯେ ପଠନୀତ ମହାଶତ୍ରୁ ବିନାଶଂ। ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଶ୍ରୀ ଶ୍ରୀ ଇନ୍ଦ୍ର କୃତ୍ୟଂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣ।
ତ ୟା ପରେ ମୁଁ ବହି ପଢ଼ିକି ଉପରକୁ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଉପର ଠାକୁରଙ୍କୁ ପୁରା ତାଙ୍କୁ ପୋଛାପୋଛି କରିକି ପୁରା ଚନ୍ଦନ ସିନ୍ଦୁର ହରା ଦେଇକି ପୂଜାପୂଜି ଇଏ କରିସାରିଲେଣି। ଏଇଠି ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଠି କାଟିକି ପୂଜା ବସେଇ ସାରିଲେଣି। ଆମର ପ୍ରଥମର ବାଳ ଭୋଗ ମାନେ ସରିଗଲାଣି। ଫଳ ଯେଉଁଟାକି ଫଳ ଆଉ ଛେନା ନଡ଼ିଆ ପୁର ହେଇକି ପୂଜା ହୁଏ। ତ ଏଇଟା ଆମର ମୁଁ ଠାକୁରଙ୍କୁ ଏତେ କ୍ଲିଅରଲି ଦେଖେଇନି, ମାନେ ଜଷ୍ଟ ଏମିତି ହାଲକାରେ ନେଇ ଆସିଛି। ତ ଏଠି ପ୍ରଥମ ବାଳ ଭୋଗଟା ଆମର ସରିଗଲାଣି। ତାପରେ ଏବେ ଚାଲନ୍ତୁ ଯିବା, ଦେଖିବା ଆମର ରୋଷେଇ ସବୁ କ'ଣ ଚାଲିଛି। ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିକି ଆସିବେ। ତ ଏଇଠି ଦୁଇ ଯା ରୋଷେଇ କରୁଛନ୍ତି, ମଝିଆଣି ଯା ମୋର ଆଉ ସାନ ଯା ଆଉ ବୋଉ। ଯେହେତୁ ଏତେ ସାରା ରୋଷେଇ ହେବ, ତ ଜଣକ ହାତରେ ତ କରେଇଲେ ହେବନି ନା। ତ ମୁଁ ୟେଲୋ କଲର୍ ଲୁଗା ପିନ୍ଧିଥିଲି, ତ ତେଣୁକରି ସେ ଦୁଇ ଜଣ ମୋତେ କହିଲେ, ନା, ତୁମେ ହ୍ୱାଇଟ୍ କଲର୍ ଲୁଗା ଯାଅ ପିନ୍ଧିକି ଆସ। ତ ମୁଁ ଏଇଠି ବି ହ୍ୱାଇଟ୍ କଲର୍ ଲୁଗା ଚେଞ୍ଜ କରିକି ପଳେଇ ଆସିଛି। ତ ଇଏ ହେଲା ମୋ ସାନ ଯା, ତା ପାଖରେ ଅଛି ମଝିଆଣି ଯା। ଏଇଠି ମୋ ଶାଶୁ ଛିଡ଼ା ହେଇଛନ୍ତି। ସିଏ ଏଇଠି କହିଲେ କି ମୁଁ ଚାଉଳ ଫାଉଳ ସବୁ ଜନ୍ତି ଦେଉଛି ଆଉ ତୁମେ ସବୁ କରିବ। ତ ସେ ବିରି ଚାଉଳ ହେରାକ ସବୁ ଜନ୍ତି ଦେବେ, ତାପରେ ଆମେ ପିଠା ଗଢ଼ିକି ମାନେ ସେକାସେକି କରିଦେବୁ। ତ ଚାଲନ୍ତୁ, ଏ କାମ ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ପିଠା ତିଆରି ହେଇଗଲା। ପିଠାରେ ହେଇଛି ମଣ୍ଡା ପିଠା, ପକୋଡ଼ି, ସେକା ବରା, ମୁଗ କାଣ୍ଡି ଆଉ ପୁରଦିଆ ପିଠା, ଚକୁଳି ପିଠା, ଆଉ ସେ ଯେଉଁ ଛୋଟ ଛୋଟ ଗୋଟେ ପିଠା ହୁଏ, ସେଇଟା ମୋର ମୋ ନାଁ ମନେ ପଡ଼ୁନି। ତ ପିଠା କରିଛି। ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ପୁରା ଚିତା ମୁଁ ଦେଖାଉଛି। ଆଉ ତ ପୂଜା ବେଶୀ କିଛି ଦେଖେଇ ହେବନି, ତ ସେଇ ସକାଶେ ମୁଁ ଆପଣମାନଙ୍କୁ ପୂଜାର ଆଉ ବେଶୀ କିଛି ଦେଖେଇନି। ଆଉ ସମସ୍ତେ ବି ମାନେ ମନା କଲେ ଯେ ଗୁରୁବାର ପୂଜାରେ ଏତେଟା ଭିଡ଼ିଓ କରନି ବୋଲି, ତ ସେଇ ସକାଶେ ମୁଁ କରିନି। ବାସ୍, ଆପଣଙ୍କ ତଳୁ ଉପର ଯାଇ ଆଉ ଥରେ ଚିତା ସବୁ ଟିକେ ଟିକେ ଦେଖେଇ ନେଇଯାଇଛି। ପରେ ଆଜିର ଦ୍ୱିପହର ଲଞ୍ଚରେ ଦେଖନ୍ତୁ ହେଇଛି ଭାତ, ଡାଲମା ଆଉ ଦହି ବାଇଗଣ, ଶାଗ ମୁଗ। ଆଉ ଆମେମାନେ ତ ଭାତ ଖାଇବୁନୁ ନା, ତ ତେଣୁକରି ଆମମାନଙ୍କ ପାଇଁ ଆମେ ବନେଇଥିଲୁ ଦହିବରା। ତ ଏଠି ଧରିକି ମୁଁ ଖାଇବାକୁ ବସି ପଡ଼ିଲି। ତ ଚାଲନ୍ତୁ, ଆମେ ଆମର ଲଞ୍ଚ ଏନ୍ଜୟ କରି ନେଇଯାଉଛୁ।